ବିଶ୍ୱ ବ୍ରହ୍ମାଣ୍ଡମୟ ସଙ୍ଗୀତ। ସେଇ ସଙ୍ଗୀତର ସାତ ସୁରରୁ ଗୋଟିଏ ସୁର ଆପଣଙ୍କ ହୃଦୟ କନ୍ଦରରେ ଚିରଦିନ ପାଇଁ ସାଇତି ରଖିବା ପାଇଁ ଆଜିର କାର୍ଯ୍ୟକ୍ରମ ସଙ୍ଗୀତ ଧୁମ୍ ସାକାଲାକା। ସତରେ ବନ୍ଧୁ, ଗୀତାରେ ଲେଖା ଅଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦନ୍ତି ନ ସ୍ୱେଦୋ ମାରୁତଃ। ଭାଗବତ କହେ, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପଃ, ପିତରି ପ୍ରୀତେ ବା ପୁଣ୍ୟେ ପ୍ରୀୟନ୍ତି ସର୍ବଦେବତା। କିନ୍ତୁ ଆଜି ସମସ୍ତେ ଆମେ ହଜି ଯାଇଛନ୍ତି, ଯନ୍ତ୍ରଣାର ଜାରିଜାରରେ ଜର୍ଜରିତ ହେଇଯାଉଛନ୍ତି। ସତରେ ବନ୍ଧୁ, ଯିଏ ମୃତ୍ୟୁର ଶଯ୍ୟାରେ ଶୟନ କରି ଆମକୁ ଜନ୍ମ ଦିଏ, ସିଏ ହେଉଛି ଆମ ପବିତ୍ରମୟୀ ମା। ଯିଏ ମୃତ୍ୟୁର ଶଯ୍ୟାରେ ଶୟନ କରି ଆମକୁ ଜନ୍ମ ଦିଏ, ସେ ହେଉଛି ଆମ ପବିତ୍ରମୟୀ ମା। ଯାହା କୋଳରେ ରହି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିବାର ସୌଭାଗ୍ୟ ପାଉଛେ, ସେ ହେଉଛି ପବିତ୍ର କୋଳ, ଆମ ମାର କୋଳ। ଯୋଉ ମାର କୋଳରୁ ଖସି ମାଟିରେ ପଡ଼ି ଭୟ ଚିତ୍କାରରେ ମା ବୋଲି ଶବ୍ଦ ଉଚ୍ଚାରଣ କରିଦିଏ, ସେ ହେଉଛି ପାବନ ପବିତ୍ର ଭୂମି, ଦେବୋତ୍ତମାଟି ମୋ ମାତୃଭୂମି। ଆସନ୍ତୁ, ସମଗ୍ର ନାରୀ ଜାତିକୁ ଡେଡିକେଟ୍ କରିବା ପାଇଁ, ମାତୃତୁଲ୍ୟ ମା ମାନଙ୍କୁ ସମ୍ମାନ ଦେବା ପାଇଁ ଭବ୍ୟ ମଞ୍ଚର ସୁନ୍ଦର କାର୍ଯ୍ୟକ୍ରମରେ ଶୁଭାରମ୍ଭ କରୁଛୁ। ସେଇ ଜଗତ ଜନନୀଙ୍କ ଉପରେ ଆଧାରିତ ସୁନ୍ଦର ଲେଖା ସହିତ ସୁନ୍ଦର କଣ୍ଠଦାର, ଯାତ୍ରା ଜଗତର ଦବଦବା କଣ୍ଠଶିଳ୍ପୀ, ଆଗଧାଡ଼ିର ଗାୟକ ବୁଡୁଭାଇଙ୍କ କଣ୍ଠସ୍ୱରରୁ ସୁନ୍ଦର ଗୀତ ମା ପରି କିଏ ହବ। ଜୋରଦାର କରତାଳ ସହିତ ସ୍ୱାଗତ କରନ୍ତୁ ଆପଣମାନଙ୍କ ପାଇଁ ସୁନ୍ଦର ଗୀତ ମା ପରି କିଏ ହବ।